ମାଙ୍କଡ଼ ଭାଇ, ତମେ କୁଆଡ଼େ ଗଲ? ଆରେ, ସକାଳୁ ସକାଳୁ ସମସ୍ତେ କୁଆଡ଼େ ଗଲେ? ମୁଁ ଟିକେ ଶୋଇପଡ଼ିଥିଲି, ଉଠିଲା ବେଳକୁ କେହି ନାହାନ୍ତି। ହଉ ଛାଡ଼, ମୁଁ ଯାଇ ଦେଖେ ସମସ୍ତେ କୁଆଡ଼େ ଗଲେ। ଆରେ ହେ, ବଣି ବି ନାହିଁ। ସମସ୍ତେ କୁଆଡ଼େ ଗଲେ? ମୋତେ ଛାଡ଼ି କୁଆଡ଼େ ପଳେଇଲେ କି? ନାଇଁ ନାଇଁ ନାଇଁ, ଏମିତି ପରି ଜମା କରିପାରିବେନି। କିଛି ଗୋଟେ ଅସୁବିଧା ହେଇଥିବ। ମୁଁ ଯାଇ ଟିକେ ଦେଖେ। ଆରେ ହରିଣ, ମାଙ୍କଡ଼, ପରି ଆଉ ବଣିକୁ ତମେ ଦେଖିଛ କି? ମୁଁ ତାଙ୍କମାନଙ୍କୁ ସକାଳୁ ପାଉନି। ତମେ ଦେଖିଛ କି?
ନା କୁନା ଭାଇ, ମୁଁ ସେମାନଙ୍କୁ ଦେଖିନି।
ଆଉ ତାହେଲେ କୁଆଡ଼େ ଗଲେ? ହରିଣ, ତମେ ଟିକେ ମୋ ସାଙ୍ଗରେ ଆସୁନ।
ଚାଲ କୁନା ଭାଇ, ଚାଲ। ମୁଁ ମୋ ଛୁଆକୁ ଘର ଭିତରେ ଛାଡ଼ି ଆସୁଛି।
ଶୀଘ୍ର ଆସ ହରିଣ।
କୁନା ଭାଇ, ମୁଁ ସେ ନଦୀ କୂଳକୁ ଯିବିନି।
କ'ଣ ପାଇଁ ଆସିବନି?
ସେ ନଦୀରେ ଗୋଟେ ଭୟଙ୍କର କୁମ୍ଭୀର ରହୁଛି। ସେ ମୋତେ ଦିନେ ମାରି ଦେଇଥାନ୍ତା। ସେଥିପାଇଁ ମୁଁ ସେ ନଈ କୂଳକୁ ଯାଉନି।
ଓହୋ, ଏଇ କଥା। ସେ କୁମ୍ଭୀର ମୋତେ ବି ମାରି ଖାଇ ଦେଇଥାନ୍ତା। ହଉ ଛାଡ଼ ସେସବୁ କଥା। ସେ ନଈ ପାଖରେ ମୋର ଜଣେ କଙ୍କଡ଼ା ସାଙ୍ଗ ରହିଛି। ଚାଲ ତାକୁ ଯାଇ ପଚାରି ଆସିବା।
ହଉ, କହୁଛି ଯଦି ଚାଲ ଯିବା। ମୋର ବି କିଛି ଅସୁବିଧା ହେବ ନାହିଁ। ମୋର ବି ସେ ନଦୀରେ ଗୋଟେ କଇଁଛ ସାଙ୍ଗ ଅଛି।
କଙ୍କଡ଼ା ଭାଇ, କଙ୍କଡ଼ା ଭାଇ, କୁଆଡ଼େ ଗଲ? ଟିକେ ବାହାରକୁ ଆସ।
କ'ଣ ହେଲା କୁନା ଭାଇ?
ମୁଁ ସକାଳୁ ପରି, ମାଙ୍କଡ଼, ବଣିକୁ ଖୋଜୁଛି, କାହାକୁ ବି ପାଉନି। ତମେ ଜାଣିଛ କି ସେମାନେ କୁଆଡ଼େ ଯାଇଛନ୍ତି?
ନା କୁନା ଭାଇ, ମୁଁ ତ ଜାଣିନି। ହଉ ଚାଲ, ଆମେ ସାଙ୍ଗ ହୋଇ ଖୋଜିବା।
ଚାଲ ତାହେଲେ ସାଙ୍ଗ ହୋଇ ଖୋଜିବା।
ବଣି, ମାଙ୍କଡ଼, ଚାଲ ଏବେ ଆମକୁ ଘରକୁ ଯିବା। ଆମର ଏଠି ବହୁତ ଲେଟ୍ ହେଇଗଲାଣି। ଆମେ ଏଠିକି ଆସିଛୁ ବୋଲି କୁନା ଜାଣିନି। ସେ ନିଦରୁ ଉଠି ପଡ଼ିଲେ ବହୁତ ବ୍ୟସ୍ତ ହେବ। ଚାଲ ଏବେ ଆମେ ଶୀଘ୍ର ପଳେଇବା।
ଚାଲ ଚାଲ, ଶୀଘ୍ର ପଳେଇବା।
ଚାଲ ତାହେଲେ, ଆଉ ଡେରି କାହିଁ କରୁଛ?
ଆରେ, ଏ ହରିଣ ଛୁଆଟି ଇଆଡ଼େ କୁଆଡ଼େ ବୁଲୁଛି?
ପରି, ସେ ତା ମାଆକୁ ଖୋଜୁଛି। ତା ମା ବୋଧେ କୁଆଡ଼େ ଖାଦ୍ୟ ସଂଗ୍ରହ କରି ଯାଇଛି।
ଆରେ ନାଇଁ ନାଇଁ, ତା ପଛରେ ସିଂହ ପଡ଼ିଯାଇଛି। ପରି, ତାକୁ ଯାଇ ଶୀଘ୍ର ରକ୍ଷା କର।
ହଁ ହଁ, ମୁଁ ଯାଉଛି, ତାକୁ ରକ୍ଷା କରିବି।
ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ଲୁଚେଇ ନେଇ ଆଣୁଛି।
ହଁ ହଁ, ଠିକ୍ କଥା, ତମେ ଯାଅ ମାଙ୍କଡ଼।
ଆରେ ଆରେ, ହରିଣ ଛୁଆଟା କୁଆଡ଼େ ଗଲା? ତାକୁ ମୁଁ ଜଗି ଜଗି ଆସିଲି, ଏଇଠୁ କୁଆଡ଼େ ଉଭେଇଗଲା। ହଉ ଛାଡ଼ ମ, ଯାଉଛି ତା ଘର ଆଗରେ ବସିବି। ଆଜି ଆସିଲା ମାନେ ମୁଁ ତାକୁ ଖାଇବି। ମୁଁ ତ ବୁଢ଼ା ହେଇଗଲିଣି, ଆଉ ମୁଁ କ'ଣ ଶିକାର କରିପାରୁଛି? ଘର ଆଗରେ ବସିଲେ ସେ କୁଆଡ଼େ ଯିବ ଟିକେ ଦେଖେ।
ଘର ଆଗରେ କଣ ସିଂହ ବସିଛି? ଏ ସିଂହ, ତୁ ମୋ ଘର ପାଖରେ କଣ ପାଇଁ ବସିଛୁ?
ମୁଁ ତ ବୁଢ଼ା ହୋଇଗଲିଣି, ଆଉ ମୁଁ ଖାଦ୍ୟ ସଂଗ୍ରହ କରିପାରୁନି। ତୁ ମୋ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିବୁ, ଆଉ ମୁଁ ଏଠି ବସି ଆରାମରେ ଖାଇବି।
ସେ ତମ ପାଇଁ ଖାଦ୍ୟ ସଂଗ୍ରହ କରି କ'ଣ ପାଇଁ ଆଣିବ?
ସେ ଯଦି ମୋ ପାଇଁ ଖାଦ୍ୟ ନ ଆଣେ ତାହେଲେ?
ତାହେଲେ ତମେ କ'ଣ କରିବ?
କ'ଣ କରିବି? ମୁଁ ତା ଛୁଆକୁ ମାରି ଖାଇଦେବି।
ନା ନା, ତମେ ମୋ ଛୁଆକୁ ମାରନି। ତମେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ ତମେ ମୋ ଛୁଆକୁ ମାରନି।
ହଉ, ମୁଁ ମାରିବିନି। ତୁ ସବୁଦିନ ମୋ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିବୁ, ଆଉ ଯୋଉଦିନ ଖାଦ୍ୟ ବନ୍ଦ ହେବ ସେଦିନ ମୁଁ ତୋ ଛୁଆକୁ ମାରି ଖାଇଦେବି। କ'ଣ କିଛି ବୁଝିଲୁ ନା ନାଇଁ?
ହେଲେ ମୁଁ ତୁମ ପାଇଁ ଏତେ ଖାଇବା କୋଉଠୁ ଆଣିବି?
ଶୁଣେ ହରିଣ, ମୁଁ ତତେ ଆଇଡିଆ ଦେବି। ତୁ ଯାଇ ଜନ୍ତୁମାନଙ୍କୁ ଏଠାକୁ ଧରି ନେଇ ଆସିବୁ, ଆଉ ମୁଁ ତାପରେ ତାଙ୍କୁ ଆରାମରେ ଖାଇବି।
ହଉ, ଠିକ ଅଛି।
ଆଉ ତାହେଲେ ଡେରି କାହିଁକି? ଆଜିଠୁ କାମରେ ଲାଗିପଡ଼।
ସିଂହ, ଏସବୁ ଯାହା କଲ କିଛି ଠିକ୍ କଲ ନାହିଁ।
ତୋ ପାଖରେ ପରି ଅଛି ତ, ସେଥିପାଇଁ ତୁ ଭୟ କରୁନୁ, ନହେଲେ ମୁଁ ତତେ ମାରି ଖାଇସାରିବା କଥା।
ଆରେ, ଏ ସିଂହ କ'ଣ କୁନା ଓ ହରିଣ ସାଙ୍ଗରେ ଏମିତି କଥା ହଉଛି?
ହଁ ତ, ସେ ଏମିତି କ'ଣ କଥା ହେଉଛି? ଚାଲିଲ ଚାଲିଲ, ତା ପାଖକୁ ଯିବା।
ଚାଲ ତାହେଲେ ଶୀଘ୍ର ଯିବା।
ଏ ସିଂହ, ତୁ କ'ଣ ମିଛ କହି ଖାଦ୍ୟ ଖାଇପାରିବୁ? ଏଇ ଦେଖ, ହରିଣ ଛୁଆ ଆମ ପାଖରେ ଅଛି, ତୁ କିଛି କରିପାରିବୁନି।
ଆରେ, ତୁ ଏଠୁ କୁଆଡ଼େ ଯାଇଥିଲୁ?
ମା ମା, ମୁଁ ଘର ଭିତରେ ଥିଲି। ମତେ ସିଂହ ଖାଇବ ବୋଲି ଗୋଡ଼ାଉଥିଲା, ମତେ ମାଙ୍କଡ଼ ରକ୍ଷା କଲା।
ହଉ, ଠିକ ଅଛି। ଏବେ ମତେ ଛାଡ଼ି ତୁ କୁଆଡ଼େ ବି ଯିବୁନି।
ହଉ ମା, ଠିକ ଅଛି। ଏ ସିଂହ, ଆଜି ତୋର ଆଉ ରକ୍ଷା ନାହିଁ। ସବୁଥର ମୁଁ ତୋତେ ଛାଡ଼ି ଦଉଥିଲି, କିନ୍ତୁ ଆଜି ତୋର ଆଉ ରକ୍ଷା ନାହିଁ।
ମତେ ଛାଡ଼ିଦିଅ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତତେ ଛାଡ଼ିଦେଲେ ତୁ ବାରମ୍ବାର ଏହି ଭୁଲ କରିବୁ, ତତେ ଆଉ କ୍ଷମା ନାହିଁ।
ପରୀ, ସିଂହକୁ ଏଇଥରକ ଛାଡ଼ିଦିଅ। ସେ ତ କହୁଛି ଆଉ ଏମିତି ଭୁଲ କେବେ ବି କରିବନି।
ହଉ ତାହେଲେ କୁନା, ତମେ କହୁଛ ବୋଲି ମୁଁ ସିଂହକୁ ଛାଡ଼ି ଦଉଛି। ଆଜି ନହେଲେ ମୁଁ ତାକୁ ପଥର କରିଦେଇଥାନ୍ତି।
ତମେ ଆଉ ଜମା ଟେନସନ୍ ନିଅନି। ଆଜିଠାରୁ ସିଂହ ଆମର ସାଙ୍ଗ ହେଇଗଲା।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।